ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାରେ ଟଙ୍କା ଆସିବାର ଫାଇନାଲ ମେସେଜ ମଧ୍ୟ ଆସିଯାଇଛି। ଆପଣ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିଥିବେ, ତେବେ ଯାହାକି ବର୍ତ୍ତମାନ ସମୟରେ ଆଗାମୀ 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ଆସିବାକୁ ଯାଉଛି ବା କ୍ରେଡିଟ୍ ହେବାକୁ ଯାଉଛି, ଯାହାକି ଆଜି ଉପ ମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଘୋଷଣା କରିଛନ୍ତି। 15 ତାରିଖ ସୁଦ୍ଧା ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ସଠିକ ଭାବରେ eKYC କରି ଆବେଦନ କରୁଛନ୍ତି, ଆଗାମୀ 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ମିଳିବ। ତେବେ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବାକୁ ନେଇ ଏକ କନଫର୍ମ ମେସେଜ ଆସିଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ନିହାତି ରୂପେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯାହାକି ବର୍ତ୍ତମାନ ସମୟରେ ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ଠାରୁ ପ୍ରଥମରେ ହିଁ ଆବେଦନ କରିଥିଲେ, ସମ୍ପୂର୍ଣ୍ଣ KYC କରିଥିଲେ, ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖେ ଯାହାକି କ୍ରେଡିଟ୍ ହେଉଛି। ସୁଭଦ୍ରା ପୋର୍ଟାଲ ଟେଷ୍ଟିଂ ବେସ୍ରେ ଆକାଉଣ୍ଟରେ 1 ଟଙ୍କା କ୍ରେଡିଟ୍ ହେଉଛି। ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟରେ ଯାହାକି 1 ଟଙ୍କା ଲେଖାଏଁ କ୍ରେଡିଟ୍ ହେଉଛି ଟେଷ୍ଟିଂ ବେସ୍ରେ ସୁଭଦ୍ରା ଯୋଜନା ପୋର୍ଟାଲ ଥ୍ରୁରୁ। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, 8ଟା 8ରେ ଏକ ୟୁଜର୍ସ ବା ହିତାଧିକାରୀଙ୍କୁ 1 ଟଙ୍କା କ୍ରେଡିଟ୍ ହେଇଛି ସୁଭଦ୍ରା ପୋର୍ଟାଲ ଥ୍ରୁରୁ। ତା ସହିତ 8ଟା 17ରେ ମଧ୍ୟ ଆପଣ ଦେଖିପାରୁଥିବେ, ଆଉ ଜଣେ ହିତାଧିକାରୀଙ୍କ ଆକାଉଣ୍ଟରେ 1 ଟଙ୍କା କ୍ରେଡିଟ୍ ହୋଇଛି। 7ଟା 31ରେ ଆଉ ଜଣେ ହିତାଧିକାରୀଙ୍କ ଆକାଉଣ୍ଟରେ 1 ଟଙ୍କା କ୍ରେଡିଟ୍ ହୋଇଛି। ଏହିଭଳି ବହୁତ ସାରା ହିତାଧିକାରୀଙ୍କ ଯାହାକି ଆକାଉଣ୍ଟରେ 1 ଟଙ୍କା ସୁଭଦ୍ରା ପୋର୍ଟାଲ ଥ୍ରୁରୁ କ୍ରେଡିଟ୍ ହେବାର ମେସେଜ ଆସିଛି, ଯାହାକି ଆଗାମୀ 17 ତାରିଖରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାର ସମ୍ପୂର୍ଣ୍ଣ ଯାହାକି କନଫର୍ମ ହୋଇଛି। ତା ସହିତ ଏହି ମେସେଜ ଯେଉଁମାନେ ପ୍ରଥମ ଥର ଯାହାକି ସୁଭଦ୍ରା ଯୋଜନା ଆବେଦନ ପ୍ରୋସେସ ଆରମ୍ଭ ହେବା ସମୟରେ ପ୍ରଥମରେ ହିଁ eKYC ପ୍ରୋସେସରେ OTP ଦେଇ ଭେରିଫାଇ କରି ସୁଭଦ୍ରା ଯୋଜନାକୁ ଆବେଦନ କରିଥିଲେ, ସେମାନଙ୍କ ଆସିଛି ଏବଂ ସେମାନଙ୍କ ଆକାଉଣ୍ଟକୁ ଟେଷ୍ଟିଂ ବେସ୍ରେ 1 ଟଙ୍କା କ୍ରେଡିଟ୍ ହେଉଛି। ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ଯାହାକି 8ରୁ 9 ତାରିଖରେ ବା ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ସମୟରେ ଯଦି ସୁଭଦ୍ରା ଯୋଜନାରେ eKYC ପ୍ରୋସେସରେ ଆପଣ ଆବେଦନ କରୁଛନ୍ତି ଏବଂ ଆପଣ ଏଲିଜିବଲ୍ ହୁଅନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏହିଭଳି 1 ଟଙ୍କା ଆସିବାର ମେସେଜ ଆସିଥିବ। ଆପଣ ମଧ୍ୟ ନିଜ ମୋବାଇଲର ମେସେଜ ସେକ୍ସନକୁ ଯାଇ ଚେକ୍ କରନ୍ତୁ। ଯଦି ସୁଭଦ୍ରା ଯୋଜନା ତରଫରୁ ଆପଣଙ୍କ ଆକାଉଣ୍ଟରେ 1 ଟଙ୍କା ଏହିଭଳି କ୍ରେଡିଟ୍ ହୋଇଥିବ, ତାହେଲେ ଆଗାମୀ 17 ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ନିହାତି ରୂପେ ଆପଣଙ୍କୁ ମେସେଜ ଆସିଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।